ଭିଡିଓ କଲେ ତୁ ମତେ କେମିତି ଦେଖିବୁ ଯେ? ମୋର ତ ଛୋଟିଆ ଫୋନ। ପୁଅ ବୋହୂ ଦି ଜଣ ଯାକ ଚାକିରି କରୁଛନ୍ତି, ସେମାନେ ବି ଘରେ ରହୁନାହାନ୍ତି। ସେମାନେ କଣ ବୁଝୁଛନ୍ତି ମତେ ଗୋଟେ ବଡ ଫୋନ ଆଣିକି ଦେବା ପାଇଁ? ତାଙ୍କ ମନ ଇଚ୍ଛା ଯାହା, ସିଏ ଯାହା ସେଇଆ କରୁଛନ୍ତି। ବୋଉ, କଣ? ମୁଁ ଟିକେ ମାର୍କେଟ ଯାଉଛି। କଣ ପାଇଁ ଯିବୁ ମାର୍କେଟ? ହଁ, ମୋର ଗୋଟେ ଫୋନ ଆଣିବାର ଅଛି। ହଁ, ହଉ, ତୁ ଯା। ହଁ, ହଉ, ମୁଁ ଆସିଛି। ମୋର ଏଇ ଛୋଟିଆ ଫୋନ, ମତେ ଗୋଟେ ଫୋନ ଦବାର ନାହିଁ। ତାଙ୍କର ଗୋଟିଏ ଫୋନ ଅଛି, ପୁଣି ଚାକିରି କରିଛି ବୋଲି ଆଉ ଗୋଟେ ଫୋନ ଆଣିବାକୁ ଯାଇଛି। ହଁ, ତାଙ୍କ ଇଚ୍ଛା, ସେ ଚାକିରି କରୁଛନ୍ତି, ଯାହା କରିବେ, ମୋ କଥା କିଏ ବୁଝୁଛି? ବୋଉ, ବୋଉ। କଣ ହେଲା? ଆଇଲୁ ଭାରି ମାର୍କେଟରୁ?
ଦେଖିଲ, ଏ ଫୋନଟା କେମିତି ହେଇଛି?
ହଁ, ଭଲ ହେଇଛି।
ଧରିକି ଦେଖୁନ କେମିତି ହେଇଛି। ଏ ଫୋନଟା ମୁଁ ତମ ପାଇଁ ଆଣିଛି। ଆଜିଠାରୁ ତମ ଝିଅମାନଙ୍କ ସହିତ ତମେ ଏଇଥିରେ ଭିଡିଓ କଲେ କଥା ହବ।
ସତରେ ତୁ ଏ ଫୋନ ମୋ ପାଇଁ ଆଣିଛୁ?
ହଁ ବୋଉ, ଏଇଟା ମୁଁ ତମ ପାଇଁ ଆଣିଛି। ଆଜିକାଲି ସମସ୍ତେ ସ୍ମାର୍ଟଫୋନ ୟୁଜ୍ କରୁଛନ୍ତି, ଆଉ ତମେ ବି ସ୍ମାର୍ଟଫୋନ ୟୁଜ୍ କର।
ମୁଁ କେତେ ଠାକୁରଙ୍କୁ ଡାକୁଥିଲି, ମୋ ବୋହୂ ଆସିବ ଯେମିତି ମୋ ଝିଅ ପରିକା। ସତରେ ମୋର ଗୋଟେ ବୋହୂ ଆସିଲା ମୋ ଝିଅ ଭଳିଆ।